ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଅଣ୍ଡାର ଗୋଟେ ମସଲାଦାର ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି 4ଟା ଅଣ୍ଡାକୁ ପାଣିରେ ଅଳ୍ପ ଲୁଣ ପକାଇ କିଛି ସମୟ ରଖିଲା ପରେ ତାକୁ ମୁଁ ଗ୍ୟାସ୍ ଅନ୍ କରି ଅଣ୍ଡାକୁ ଗ୍ୟାସ୍ରେ ବସାଇ ଭଲ ଭାବେ ସିଝାଇ ନେଲି। ଅଣ୍ଡା ସିଝିବା ଭିତରେ ମୁଁ ଏଠି ମସଲା ପାଇଁ ଅଳ୍ପ ରସୁଣକୁ ଛଡ଼େଇକି ଖଣ୍ଡେ ଅଦା ଆଉ 3ଟା ଶୁଖିଲା ଲଙ୍କାକୁ ନେଇ ମୁଁ ଆକୁ ପେଷ୍ଟ ବନେଇ ନେବି। ପେଷ୍ଟ ବନିଗଲା ପରେ ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି ସରୁ ସରୁ କାଟିକି ନେଇଛି, ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଦେଖନ୍ତୁ, ଅଣ୍ଡା ମୋର ଭଲ ଭାବେ ସିଝିଗଲାଣି। ଏବେ ମୁଁ ଆକୁ ବାହାର କରି କିଛି ସମୟ ପାଇଁ ଥଣ୍ଡା ପାଣିରେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ସବୁ ଚୋପା ଛଡ଼େଇ ନେଲି। ଅଣ୍ଡା ଥଣ୍ଡା ହେଲା ପରେ ମୁଁ ଛଡ଼େଇ ନେଲା ପରେ କଢ଼େଇ ଗରମ କରି ଏଥିରେ ଅଳ୍ପ ସୋରିଷ ତେଲ ଦେଇ ଅଣ୍ଡାକୁ ମୁଁ ପକାଇ କିଛି ସମୟ ଭାଜି ନେଲି। ଦେଖନ୍ତୁ, ପ୍ରଥମରୁ ଅଣ୍ଡା ପକାଇ ଏଥିରେ ମୁଁ ଲୁଣ ହଳଦୀ ପକାଇଲି ନାହିଁ। ପ୍ରଥମେ ଅଣ୍ଡାକୁ ମୁଁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏହାପରେ ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିବି, କାରଣ ଅଣ୍ଡାରେ ଯଦି ପ୍ରଥମରୁ ମୁଁ ଲୁଣ ହଳଦୀ ଆଡ଼୍ କରିବି ତ ଅଣ୍ଡା ଲାଲ ତ ହେଇଯିବ, କିନ୍ତୁ ଭଲ ଭାବେ ଭାଜି ହେବ ନାହିଁ। ଆଉ ଯେତେବେଳେ ଗ୍ରେଭିରେ ମୁଁ ପକାଇବି ତ ୟାର କଲର୍ ଛାଡ଼ି ଇଏ ଧଳା ଧଳା ଦେଖାଯିବ। ତେଣୁ ଆପଣମାନେ ବି ଯେତେବେଳେ ଅଣ୍ଡା କରି କରୁଛନ୍ତି ତ ଏହିଭଳି ଭାବେ କରିବେ। ଦେଖନ୍ତୁ, ଅଣ୍ଡା ମୋର ଭଲ ଭାବେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ିଲା ପରେ କଢ଼େଇରେ ଯେଉଁ ତେଲ ବଞ୍ଚିଥିଲା ସେଇ ତେଲରେ ମୁଁ ଆଉ ଅଳ୍ପ ସୋରିଷ ତେଲ ଦେଇ ଏଥିରେ ମୁଁ ଗୋଟେ ତେଜପତ୍ର ଦେଲି। ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, ଏଠି ମୁଁ କହି ରଖୁଛି, ମୁଁ ଅଣ୍ଡା ଭାଜିଲା ପରେ ଯେତେବେଳେ ଅଣ୍ଡା ଭାଜିଥିଲି ସେତେବେଳେ ତେଲରେ ମୁଁ ଯେଉଁ ଲୁଣ ପକାଇଥିଲି ତ ସେଇ ତେଲରେ ସେ ଲୁଣ ରହିଯାଇଥିଲା। ସେଇ ତେଲ ସହିତ ମୁଁ ତେଲ ଆଡ଼୍ କରି ତରକାରୀ କରୁଛି, ତ ସେଥିପାଇଁ ମୁଁ ଆଉ ଏଠି ପିଆଜ ଭାଜିଲା ବେଳେ ଲୁଣ ପକାଉନାହିଁ। ଆପଣ ଯେତେବେଳେ ବି ପିଆଜ ଭାଜିବେ ତରକାରୀ ପାଇଁ, ସେଠି ଅଳ୍ପ ଟିକେ ଲୁଣ ପିଆଜରେ ପକାଇଦେଲେ ପିଆଜ ଶୀଘ୍ର ନରମ ହେଇଯାଏ ଆଉ ଭଲ ଭାବେ ଲାଲ ହେଇ ଭାଜି ହେଇଯାଏ। ତେଣୁ ମୁଁ ଏଠି ଲୁଣ ଆଗରୁ ଆଡ଼୍ ଥିଲା ତ ପକାଉନାହିଁ। ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ପିଆଜ ମୋର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇଦେବି। ବଟା ମସଲା ପକାଇଲା ପରେ ମୁଁ ଆକୁ ଭଲ ଭାବେ କିଛି ସମୟ କଷିବି। ଏଥିରେ ମୁଁ ଟିକେ ବି ପାଣି ଦେବି ନାହିଁ। ଏଠି ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ କଷିବି। ପ୍ରଥମରୁ ପାଣି ଦେଇଦେଲେ ମସଲା ସିଝିଯିବ ଆଉ ଭଲ ଭାବେ କଷି ହେବ ନାହିଁ। ଏଠି ମସଲା ମୁଁ କିଛି ସମୟ କଷିଲା ପରେ ଏଠି ଗୁଣ୍ଡ ମସଲା ମୁଁ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ କଷୁଛି। ମସଲାରୁ ତେଲ ବାହାରିଲାଣି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବି। ଏଠି ମୁଁ ଆବଶ୍ୟକତା ଅନୁସାରେ ଲୁଣ ନେଲି। ଲୁଣ ମୁଁ ପ୍ରଥମରୁ ଅଣ୍ଡା ଭାଜିଲା ବେଳେ ପକାଇଥିଲି, ତ ସେଇ ହିସାବରେ ଦେଖିକି ଲୁଣ ମୁଁ ଆବଶ୍ୟକତା ଅନୁସାରେ ନେଲି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଲି। ହଳଦୀ ଆଉ ଲଙ୍କାକୁ ପକାଇ ମୁଁ କିଛି ସମୟ କଷିବି। କଷିଲା ପରେ ମୁଁ ଏଥିରେ କଟା ଟମାଟୋକୁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ କଟା ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରି କିଛି ସମୟ ମୁଁ କଷିବି। ଏବେ ମୁଁ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ କଷିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିବି। ଅଳ୍ପ ଟିକେ ପାଣି ଦେଲି ମସଲା କଷିବା ପାଇଁ। ଏବେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କଲି କଲର୍ ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ।
ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କଲେ କଲର୍ ଟିକେ ଭଲ ଆସିବ ଆଉ ତରକାରୀ ଦେଖିବାକୁ ଭଲ ଲାଗିବ। ଇଏ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଘରେ ବନେଇଥିଲି, ମାର୍କେଟର ନୁହେଁ। ମୁଁ ହୋଲ୍ କାଶ୍ମୀର ଲଙ୍କା କିଣିକି ଆଣିକି ୟାକୁ ମୁଁ ଶୁଖେଇ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇଥିଲି। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି, ତେଲ ଉପରକୁ ଆସିଗଲାଣି ଆଉ ଅଦା ରସୁଣର ସ୍ମେଲ୍ ବି ପଳେଇଲାଣି। ଦେଖନ୍ତୁ, ମସଲା ମୋର ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଲି, କାହିଁକିନା ମସଲା ପୁରା ଡ୍ରାଏ ହେଇଯାଇଛି। ତ ଅଳ୍ପ ଟିକେ ପାଣି ଦେଇ ମୁଁ ହାଲକା ଟିକେ ଆଉ କଷିଲା ପରେ ଏଥିରେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେବି। ଦେଖନ୍ତୁ, ମସଲା ମୋର ଭାଜି ହେଇଗଲାଣି। ଏବେ ମୁଁ ଅଣ୍ଡାକୁ ଆଡ଼୍ କରିଦେବି। ଅଣ୍ଡାକୁ ଆଡ଼୍ କରି ମୁଁ ଭଲ ଭାବେ କଷି ନେବି, ଯେମିତି ମସଲା ସବୁ ଅଣ୍ଡା ସହିତ ଲାଗିଯିବ। ଏବେ ମୁଁ ଅଣ୍ଡାକୁ ଅଳ୍ପ ଟିକେ କଷି ଏଥିରେ ମୁଁ ପାଣି ଦେଇଦେଲି। ଯେହେତୁ ମୁଁ ଇଏ ବେଶୀ ଗ୍ରେଭି ରଖିବି ନାହିଁ, ଶୁଖା ଶୁଖା ମସଲା ବାଲା ଅଣ୍ଡା ବନେଇବି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଆପଣ ଯଦି ଝୋଳ ବେଶୀ ଚାହୁଁଥାନ୍ତି, ଗ୍ରେଭି ବେଶୀ ରଖିବାକୁ ଚାହୁଁଥାନ୍ତି, ତାହେଲେ ସେଇ ହିସାବରେ ବେଶୀ ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କିଛି ସମୟ ପାଇଁ ଫୁଟେଇ ନେଲି। ଏଠି ପାଣି ଯେତିକି ବେଶୀ ଥିଲା ସବୁ ଶୁଖିଗଲା ଆଉ ଅଣ୍ଡାରେ ମସଲା ବି ଭଲ ଭାବେ ତା'ର ଟେଷ୍ଟ ଆସିଯାଇଥିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲାଣି ମସଲା ବାଲା ଅଣ୍ଡା। ଏବେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟାକୁ ମୁଁ କାଢ଼ିବା ଆଗରୁ ଏଥିରେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଦେଲି। ଏ ଗରମ ମସଲା ଗୁଣ୍ଡ ମୁଁ ଘରେ ବନେଇଥିଲି। ମାର୍କେଟର ଜିନିଷ ବହୁତ କମ୍ ୟୁଜ୍ କରେ, ଘରେ ବନେଇକି ସବୁ ମସଲା ହିଁ ମୁଁ ୟୁଜ୍ କରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଅଣ୍ଡା ମସଲା କରି। ଏଠି ମୁଁ ଡ୍ରାଏ ବାଲା ଏଗ୍ ମସଲା ବନେଇଛି। ଆପଣ ଚାହିଁଲେ ଗ୍ରେଭି ବାଲା ବି ଏଇଭଳି ଭାବେ ବନେଇ ପାରିବେ। ରେସିପିଟି କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନ୍ୟୁ ଭିଉଅର୍ସ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଏଗ୍ ମସଲା କରି। ଧନ୍ୟବାଦ।